କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ପକ୍ଷରୁ ଗୁପ୍ତି ବନ ବିଭାଗ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ 74ତମ ବନ ମହୋତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାତଭାୟା ହାଇସ୍କୁଲରେ ବୃକ୍ଷରୋପଣ କରାଯାଇଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଓ ବୁଦ୍ଧିଜୀବୀ, ସାମ୍ବାଦିକ, ବନ କର୍ମଚାରୀ ଯୋଗଦେଇ କିପରି ଅଧିକରୁ ଅଧିକ ଗଛ ଲଗାଯାଇପାରିବ ସେ ନେଇ ମତାମତ ଦେଇଥିଲେ। ଶେଷରେ ରାଜନଗର ବନଖଣ୍ଡ ଅଧିକାରୀ ଭିତରକନିକା ଅଞ୍ଚଳରେ ଲୁଣା ଜଙ୍ଗଲ ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ ବୃଦ୍ଧି ପାଇବ ବୋଲି କହିଥିଲେ।
ଗଛ ଆମର ବନ୍ଧୁ, ଗଛ ଆମର ମା, ଗଛ ଆମକୁ ସୁରକ୍ଷା ଦେଉଛି। ଏ ଯେଉଁ ଏବେ ଯେଉଁ ଆଗରେ ଆମ ବାପା, ଜେଜେମା ହେରିକା ସମସ୍ତେ କହୁଥିଲେ 5 ବର୍ଷ, 50 ବର୍ଷରେ, 10 ବର୍ଷରେ ଥରେ ବାତ୍ୟା ହେଉଥିଲା। ଏବେ ତ ମାସରେ 2 ଥର ବାତ୍ୟା ହେଉଛି। ହଁ, ତେଣୁ କରିକି ଆମକୁ ଏ ବାତ୍ୟାରେ ରକ୍ଷା କରୁଛି କେବଳ ଗଛ।
ଯେହେତୁ ଏଇଟା ଜଳବାୟୁ ପରିବର୍ତ୍ତନରେ ତାକୁ ମାନେ ଗୋଟେ ଏକଦମ ଚିପ୍, ସ୍ୱସ୍ଥ, ଯେଉଁ ଶସ୍ତା ଉପାୟ ଅଛି, ସେଇଟା ହେଉଛି ଆମର ଗଛ। ଗଛମାନଙ୍କୁ ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ବିଷୟରେ ଆମ ଡିଭିଜନ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତାପରେ ଏ ଯେଉଁ ଆମର ଯେଉଁ ନର୍ସରୀ କରାହେଇଥିଲା, ତାକୁ ଚାରା ବଣ୍ଟନ ପାଇଁ ଆମେ କିଛି ମାନେ ମୋବାଇଲ ଭ୍ୟାନ୍ର ବି ବ୍ୟବସ୍ଥା କରିଥିଲୁ। ସେଇଟା ବି ଲୋକମାନଙ୍କୁ ଡୋର୍ ଷ୍ଟେପ୍ରେ ନେଇକି ଆମେ ଚାରା ମାନେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। और ଯେଉଁଠି ଆମର ଏବେ କୁମ୍ଭୀର ସଚେତନତା ପ୍ରୋଗ୍ରାମ और ଏ ଯେଉଁ ବନ ମହୋତ୍ସବର ପ୍ରୋଗ୍ରାମ ହେଉଛି, ଆମେ ମାନେ ଦୁଇଟିକା ଜିନିଷ ନେଇକି ଲୋକମାନଙ୍କୁ ସଚେତନ କରୁଛୁ।